Hello everyone, today we discuss about OSSSC ର ଯେତିକି ସବୁ ପ୍ରିଭିୟସ୍ କ୍ୱେଶ୍ଚିନ୍, ଜିକେ କ୍ୱେଶ୍ଚିନ୍ ଗୁଡ଼ାକ ଆମେ କମ୍ପାଇଲେସନ୍ କରିଛେ, ତାକୁ ଆମେ ଏଲାବୋରେଟଲି ଡିସ୍କସନ୍ କରିବା। କେହି ବି ସ୍କିପ୍ କରିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ଏଠି ପଚାରିଛି କ'ଣ କି ଆଟମୋସ୍ଫିୟର ଯେଉଁ ହ୍ୟୁମିଡ଼ିଟି ରହିଲା, ଆମେ ମେଜର କାହା ଦ୍ୱାରା କରୁ? ବାରୋମିଟର, ଆନେମୋମିଟର ନା ଲାଇସୋମିଟର ନା ହାଇଗ୍ରୋମିଟର? ତ ଆନ୍ସର୍ କ'ଣ ହେଇଯିବ? ହାଇଗ୍ରୋମିଟର ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାହେଲେ ହାଇଗ୍ରୋମିଟର ଦ୍ୱାରା ଆମେ ମଏଶ୍ଚର ଅଫ୍ ଏୟାର, ତା ସହିତ ହ୍ୟୁମିଡ଼ିଟିକୁ ଆମେ ବେସିକାଲି ମେଜର କରିଥାଉ, ହେଲା। ଆଉ ହାଇଡ୍ରୋମିଟର ବି ଗୋଟେ ଦେଖିବାକୁ ମିଳେ। ହାଇଡ୍ରୋମିଟର ଯେଉଁଟା ରହିଲା, ବେସିକାଲି ଆମର ଡେନ୍ସିଟି ଯେଉଁ ରହିଲା, ସ୍ପେସିଫିକ୍ ଗ୍ରାଭିଟି ଯେଉଁ ରହିଲା ଲିକ୍ୱିଡ଼ର, ଆମେ ତାକୁ ମେଜର କରିଥାଉ। ତାପରେ ଅଛି ଅପସନ୍ ଅଛି ବାରୋମିଟର। ବାରୋମିଟର ବେସିକାଲି କ'ଣ? ଆମର ଯେଉଁ ଆଟମୋସ୍ଫିୟରିକ୍ ପ୍ରେସର ଯେଉଁ ରହିଲା, ଠିକ୍ ଅଛି, ତାହେଲେ ଆଟମୋସ୍ଫିୟରିକ୍ ପ୍ରେସର ଏଠି ମପାଯାଏ ବାରୋମିଟର ଥ୍ରୋରେ, ଯାହାକି ଆମର ୟାର୍ଥରେ ଚାରିପାଖରେ ଯେଉଁ ଲେୟାର ଗୁଡ଼ାକ ରାପ୍ ହେଇଥାନ୍ତି, ତ ଆମେ ତାକୁ ମାପିଥାଉ ବାରୋମିଟର ଥ୍ରୋରେ। ତାହେଲେ ଆସିଲା ତାପରେ ଆନିମୋମିଟର। ଠିକ୍ ଅଛି। ତାହେଲେ ଆନିମୋମିଟର ଯଦି ପଚାରିବ କ'ଣ ପାଇଁ ମେଜର ହୋଇଥାଏ, ଆମର ଯେଉଁ ୱିଣ୍ଡ ସ୍ପିଡ଼ ହେଇଛି, ସେଥିପାଇଁ ଆମେ ତାକୁ ମାପିଥାଉ। ଠିକ୍ ଅଛି। ତାପରେ ଅଛି ଲାଇସିମିଟର। ଠିକ୍ ଅଛି। ମୋତେ କମେଣ୍ଟ ବକ୍ସରେ ଆନ୍ସର କୁହ, ଲାଇସିମିଟର ସେମିତି କିଛି ଅଛି କି? ୟସ୍, ଅଛି। ତାହେଲେ ଆମର ଯେଉଁ ଏଭାପୋରେସନ୍ କେତେ ହେଉଛି ପ୍ଲାଣ୍ଟରୁ, କ୍ରପ୍ସ ମାନଙ୍କରୁ, ସେସବୁ ମାପିବା ପାଇଁ ମଧ୍ୟ ଲାଇସିମିଟର ଆମେ ୟୁଜ୍ କରିଥାଉ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What type of rock is coal? ତାହେଲେ ପଚାରିଛି, ଆମ ଯେଉଁ କୋଲ୍ ଦେଖିବାକୁ ମିଳୁଛି, ସେଇଟା ଗୋଟେ କେଉଁ ଟାଇପ୍ର ରକ୍ ବୋଲି କହିପାରିବା? ଇଗ୍ନାୟସ୍, ମେଟାମର୍ଫିକ୍, ସେଡିମେଣ୍ଟାରୀ ନା ନନ୍ ଅଫ୍ this? ତାହେଲେ ଆନ୍ସର୍ କ'ଣ ହେଇଯିବ? ସେଡିମେଣ୍ଟାରୀ ରକ୍ ହେଇଯିବ ରାଇଟ୍ ଆନ୍ସର୍। ବେସିକାଲି ଆମର ସେଡିମେଣ୍ଟାରୀ ରକ୍ଟା ଆମର ଯେଉଁ ରକ୍ ଷ୍ଟ୍ରାଟା ଲେୟାରରେ ଆମ ଭେନ୍ ବୋଲି କହୁ, ତାକୁ କୋଲ୍ ବେଡ୍ ବୋଲି ମଧ୍ୟ କୁହନ୍ତି। କୋଲ୍ଟା ବେସିକାଲି ଫସିଲ୍ସ ଫୁଏଲ୍ ରହିଲା, ଯେଉଁଟାକି ଡେଡ୍ ପ୍ଲାଣ୍ଟ ମ୍ୟାଟର ଗୁଡ଼ାକ କନଭର୍ଟେଡ଼ ହୁଅନ୍ତି ପିଟ୍ରେ, ହେଲା। ତାପରେ ସିଏ କନଭର୍ଟ ହୁଅନ୍ତି ଲିଗ୍ନାଇଟ୍, ବିଟୁମିନସ୍ ଆଉ ଆନ୍ଥ୍ରାସାଇଟ୍ରେ। Three major type sedimentary rock ଦେଖିବାକୁ ମିଳନ୍ତି। ଗୋଟେ ହେଲା କେମିକାଲ ସେଡିମେଣ୍ଟାରୀ ରକ୍ସ, ଗୋଟେ ହେଲା କ୍ଲାଷ୍ଟିକ୍ ସେଡିମେଣ୍ଟାରୀ ରକ୍ସ, ଆଉ ଗୋଟେ ହେଲା ଅର୍ଗାନିକ୍ ସେଡିମେଣ୍ଟାରୀ ରକ୍ ବୋଲି କହିପାରିବା। ଠିକ୍ ଅଛି। ଅର୍ଗାନିକ୍ ଯେଉଁ ସେଡିମେଣ୍ଟାରୀ ରକ୍ସ ରହିଲା, ସେଥିରେ ଆମେ କୋଲ୍, ଚକ୍ ବି ଦେଖିବାକୁ ମିଳେ, ଲାଇମଷ୍ଟୋନ୍, ଫସିଲ୍ସ, ଏସବୁ ଗୁଡ଼ାକ ଦେଖିବାକୁ ମିଳେ। ଠିକ୍ ଅଛି। Next question, the instrument used for recording earthquake wave is? ଆମର earthquake ଯେଉଁ ୱେଭ୍ ମାପିବା ପାଇଁ ଆମେ ବେସିକାଲି କ'ଣ ୟୁଜ୍ କରେ? ତାହେଲେ ଆନ୍ସର୍ ହେଇଯିବ ଅପସନ୍ ଡି, ସେସିମୋଗ୍ରାଫ ହେଇଯିବ, ଯେଉଁଟାକି ଆମେ ଡିଟେକ୍ଟ କରିବା ପାଇଁ କିମ୍ବା earthquakeକୁ ରେକର୍ଡ଼ କରିବା ପାଇଁ ଆମେ ୟୁଜ୍ କରିଥାଉ। ବେସିକାଲି ଏଇଟା କ'ଣ କରିଥାଏ ନା, ଇଏ ଟ୍ରାନ୍ସଫର୍ମ କରେ ଇଲେକ୍ଟ୍ରିକାଲ ଭୋଲ୍ଟେଜ୍ ଥ୍ରୁରେ। ଆମେ ସେ ଭୋଲ୍ଟେଜ୍ ଥ୍ରୁରେ ଆମେ magnetic tape, paper, record medium ଥ୍ରୁରେ ଆମେ ତାକୁ କ'ଣ କରିଥାଉ? ରେକର୍ଡ଼ କରିଥାଉ। ବୁଝିଗଲା? ସେମିତି ଆହୁରି ବି ବହୁତ ସାରା ଅଛି, ଯେମିତି ସ୍ପିଡୋମିଟର ଯେଉଁ ରହିଲା। ସ୍ପିଡୋମିଟରର କାମ କ'ଣ ନା ଭେହିକିଲ୍ ଯେଉଁ ସ୍ପିଡ୍ କରିବା ପାଇଁ ୟୁଜ୍ କରାଯାଏ। ଓଡୋମିଟର କାମ କ'ଣ? ଏ ଡିଷ୍ଟାନ୍ସ ଗୁଡ଼ାକୁ ଟ୍ରାଭେଲ୍ କରିବା ଭେହିକିଲ୍ରେ ୟୁଜ୍ କରାଯାଏ। ଠିକ୍ ଅଛି। ତା ଦେହରେ ରିକ୍ଟର ସ୍କେଲ୍ କ'ଣ? ଯେଉଁ ମ୍ୟାଗ୍ନିଚ୍ୟୁଡ଼ ଯେଉଁ ରହିଲା earthquakeର, ତାକୁ ମେଜର କରିବାକୁ ୟୁଜ୍ କରିଥାଏ। ଆଉ ସେସିମୋଗ୍ରାଫ କହିଲି, ଯେଉଁଟାକି ଡିଟେକ୍ଟ ଆଉ ରେକର୍ଡ଼ କରିବା ପାଇଁ ୟୁଜ୍ କରିଥାଏ earthquakeର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which one of the following pair of seas ocean does the Suez Canal connect? ତାହେଲେ ସୁଏଜ୍ କେନାଲ କନେକ୍ଟେଡ୍ କେଉଁ ସି କିମ୍ବା ଓସେନ୍ ଦ୍ୱାରା ହେଇଛି ବୋଲି ପଚାରିଛି। ତାହେଲେ କ'ଣ ହେଇଯିବ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ମେଡିଟେରିଆନ୍ ସି ଆଉ ରେଡ୍ ସିକୁ ସେଇଟା ବେସିକାଲି କନେକ୍ଟ କରିଛି, ହେଲା। ସୁଏଜ୍ କେନାଲଟା ଯେଉଁଟାକି famous artificial sea level water way ବୋଲି କହିବା, କେଉଁଠି ଦେଖିବାକୁ ମିଳେ ନା ଇଜିପ୍ଟରେ ଦେଖିବାକୁ ମିଳେ, ହେଲା। ଏଇଟା ବେସିକାଲି ଆମ ମେଡିଟେରିଆନ୍ ଆଉ ରେଡ୍ ସିକୁ କନେକ୍ଟ କରିଥାଏ। ସୁଏଜ୍ କେନାଲଟା କନସିଡର କରାଯାଏ ଗୋଟେ ବର୍ଡ଼ର ଭଳିଆ, କାହା ସହିତ ନା ଆଫ୍ରିକା, ଏସିଆ ସହିତ, ହେଲା। ଆଉ ପାନାମା କେନାଲ ଗୋଟେ ଅଛି, ସେଇଟା କନେକ୍ଟ କରିଥାଏ ଆଟଲାଣ୍ଟିକ୍ ଓସେନ୍ ଆଉ ପାସିଫିକ୍ ଓସେନ୍ ହେଇଯିବ ରାଇଟ୍ ଆନ୍ସର୍, ହେଲା। ଅପସନ୍ ଡି ଅଛି, ଯେଉଁଟାକି ଆମର ଆଟଲାଣ୍ଟିକ୍, ସରି, ପାନାମା କେନାଲ ଯେଉଁଟା ଅଛି, ସେଇଟା ଜଏନ୍ କରିଥାଏ। କିନ୍ତୁ ସୁଏଜ୍ କେନାଲ ଯଦି ପଚାରିବ, ମେଡିଟେରିଆନ୍ ଆଉ ରେଡ୍ ସି ହେଇଯିବ right answer. How many number of state share their border with Odisha? ତାହେଲେ କ୍ୱେଶ୍ଚିନ୍ ପଚାରିଛି, ଓଡ଼ିଶା ସହିତ କେତେଟା ବର୍ଡ଼ର ଅଛି, ହେଲା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଗୋଟେ ହେଲା ଆନ୍ଧ୍ରପ୍ରଦେଶ, ଗୋଟେ ହେଲା ଛତିଶଗଡ଼, ଗୋଟେ ହେଇଗଲା ଝାଡ଼ଖଣ୍ଡ, ଗୋଟେ ହେଇଗଲା ୱେଷ୍ଟବେଙ୍ଗଲ। ଠିକ୍ ଅଛି। ଚାରିଟା ଦେଖିବାକୁ ମିଳେ ଡିଷ୍ଟ୍ରିକ୍ଟ ଆମର ଇଣ୍ଡିଆନ୍ ଷ୍ଟେଟ୍ ସହିତ। ଇମ୍ପୋର୍ଟାଣ୍ଟ ରହିବ, ହେଲା। ଆଉ ଯଦି ବେସିକାଲି କହିବା, ଗଭର୍ଣ୍ଣର, କ୍ୟାପିଟାଲ, ଚିଫ୍ ମିନିଷ୍ଟର ଏସବୁ ଜାଣିଛ ତମେ, ୟାକୁ ରିକଲ୍ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which type climate does Odisha enjoy? ତାହେଲେ ଓଡ଼ିଶା କେଉଁ ଟାଇପ୍ର ମନସୁନ୍ ବେସିକାଲି ୟୁଜ୍ କରିଥାଏ ବା ଏନ୍ଜୟ କରିଥାଏ ନା ଟ୍ରପିକାଲ ମନସୁନ୍ ହେଇଯିବ ରାଇଟ୍ ଆନ୍ସର୍। କାହିଁକିନା ଆଭରେଜ ରେନଫଲ୍ ଯଦି କହିବା ଗୋଟେ ଆନୁଆଲି 1500 ମିଲିମିଟର ବୋଲି କହିପାରିବା, ଯେଉଁଟାକି ଆମର ସମର ସିଜନ୍ ଦେଖିବାକୁ ମିଳିଥାଏ। ମନସୁନ୍ ସିଜନ୍ ଆଉ ୱିଣ୍ଟର ସିଜନ୍, ତିନିଟା ସିଜନ୍ ଆମକୁ ଫିଲ୍ କରେ। ମାର୍ଚ୍ଚରୁ ଜୁନ୍ ହେଲା ସମର, ମନସୁନ୍ ହେଇଗଲା ଜୁଲାଇରୁ ସେପ୍ଟେମ୍ବର, ୱିଣ୍ଟର ହେଇଯିବ ଅକ୍ଟୋବରରୁ ଫେବୃଆରୀ ହେଇଯିବ right answer. Next, the river Budhabalang has been originated from? ତାହେଲେ ଗୋଟେ ରିଭର କଥା ଆସିଲା, ବୁଢ଼ାବଳଙ୍ଗ ଯେଉଁ ରହିଲା ସେ କେଉଁଠୁ ଅରିଜିନେଟ୍ ହେଇଛି ବୋଲି ପଚାରିଛି, ହେଲା। ଇମ୍ପୋର୍ଟାଣ୍ଟ, ବହୁତ ବାର ପରୀକ୍ଷାରେ ଏଇଟା ଦେଖିବାକୁ ମିଳେ ଯେ ରିଭର ସିଷ୍ଟମ୍ ଗୁଡ଼ା ଯେତେ ଓଡ଼ିଶାର ରହିଲା, ଏସବୁ ଗୁଡ଼ାକ ଟିକେ ରିକଲ୍ କରିଦେଇକି ଯିବେ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଆମର ଶିମିଳିପାଲ ଯେଉଁ ହିଲ୍ସ ରହିଲା, ସେଥିରେ ଆମେ କ'ଣ କରୁ ବେସିକାଲି, ଆମେ କ'ଣ କରୁ, ସେଠୁ ଅରିଜିନେଟ୍ ହିଁ ହେଇଛି। ଆଉ ବୁଢ଼ାବଳଙ୍ଗ ଯେଉଁଟା ରହିଲା, ମତଲବ ଓଲ୍ଡ ବେଲଙ୍ଗ ବୋଲି କହିବା, ଯେଉଁଟାକି ଆମର ବରେହିପାଣି ଫଲ୍ସ ଅଛି, ସେଠି ଦେଖିବାକୁ ମିଳେ। ତା ସହିତ ଶିମିଳିପାଲ ନ୍ୟାସନାଲ୍ ପାର୍କ ମଧ୍ୟ ଦେଖିବାକୁ ମିଳେ, ହେଲା। ଶିମିଳିପାଲ ନ୍ୟାସନାଲ୍ ପାର୍କ ଯଦି କହିବା, ଯେଉଁଟାକି ଗୋଟେ ନ୍ୟାସନାଲ୍ ପାର୍କ, ଗୋଟେ ଟାଇଗର ରିଜର୍ଭ ବି କହିପାରିବା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ, ହେଲା। ତା ସହିତ ମୟୂରଭଞ୍ଜ ଏଲିଫାଣ୍ଟ ରିଜର୍ଭ ବି ମଧ୍ୟ ଦେଖିବାକୁ ମିଳେ। ତା ସହିତ ହଡ଼ଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବି ମଧ୍ୟ ଦେଖିବାକୁ ମିଳେ। କୁଲଡିହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବି ଦେଖିବାକୁ ମିଳେ, ହେଲା। ଏସବୁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି, clotting of blood vessel is called? ତାହେଲେ ଆମର ଯେଉଁ ବ୍ଲଡ଼ ଭେସେଲ୍ କ୍ଲଟ୍ ହୁଏ, ତାକୁ ଆମେ କ'ଣ କହିବା? ଥ୍ରମ୍ବୋସିସ୍, ରେମୋଟାଜିମ୍ ନା କୋଆଗୁଲେସନ୍ ନା ଫାଇବ୍ରିନୋଲିସିସ୍? ତାହେଲେ ଆନ୍ସର୍ କ'ଣ ହେଇଯିବ? ଥ୍ରମ୍ବୋସିସ୍ ହେଇଯିବ ରାଇଟ୍ ଆନ୍ସର୍। ଯେତେବେଳେ ଆମେ ବ୍ଲଡ଼ ଭେସେଲ୍ କ୍ଲଟ୍ ହେଇଯାଏ, ତାକୁ ଆମେ ଥ୍ରମ୍ବୋସିସ୍ ବୋଲି କହିବା। ବେସିକାଲି ଇଏ ପ୍ରିଭେଣ୍ଟ କ'ଣ କରେ? ଆମର ଯେଉଁ କୋଆଗୁଲେସନ୍କୁ ବା ବଣ୍ଡ କରିବା ପାଇଁ ଏଇଟା ୟୁଜ୍ କରିଥାଏ, ହେଲା। ଆଉ ତାପରେ ରହିଲା ବ୍ଲଡ଼ ଭେସେଲଟା ବେସିକାଲି ଟ୍ରାନ୍ସପୋର୍ଟ କରିଥାଏ ବ୍ଲଡ଼ ବିଭିନ୍ନ ଭାରିୟସ୍ ସାଇଟ୍ ଆମର ବଡ଼ିକୁ, ହେଲା। ଯେମିତିକି ଆର୍ଟେରୀ, ଭେନ୍ସ, କ୍ୟାପିଲାରି, ଏସବୁ ଗୁଡ଼ାକ ଦେଖିବାକୁ ମିଳେ। ଆଚ୍ଛା, କୋଆଗୁଲେସନ୍ ମତଲବ କ'ଣ? ଏଇଟା ଗୋଟେ RBC formation କରିବା ପାଇଁ କୋଆଗୁଲେସନ୍ ବୋଲି କହିବା। ଏଇଟା ବେସିକାଲି ଆଣ୍ଟିଜେନ୍ ଆଉ ଆଣ୍ଟିବଡି ରିଆକ୍ସନ୍କୁ ରେଗୁଲେଟ୍ କରିଥାଏ, ହେଲା। ଆଉ ଇଏ ମଧ୍ୟ ଡିଟେକ୍ଟ କରିଥାଏ କେଉଁ ଟାଇପ୍ର ବ୍ଲଡ଼ ଗ୍ରୁପ୍ ତୁମ ବଡ଼ିରେ ଅଛି, ଯେଉଁଟାକି କୋଆଗୁଲେସନ୍ ଥ୍ରୋରେ, ବୁଝିଲା। ଆଉ ଫାଇବ୍ରିନୋଲିସିସ୍ ମାନେ କ'ଣ? ଯେଉଁଟାକି ଫାଇବ୍ରୋବ୍ଲାଷ୍ଟ ସେଲ୍ ଗୁଡ଼ାକ ରହିଲା, ଯେ ସବୁ ସିକ୍ରେଟ୍ କରିଥାଏ, ଆଉ ଯେତେବେଳେ ଇଞ୍ଜୁରି ହେଇଯାଆନ୍ତି ସେସବୁ ରିପେୟାର ମଧ୍ୟ କରିଥାଏ। ଆଉ ଇଏ ଫର୍ମେସନ୍ ମଧ୍ୟ କରିଥାଏ, ଆମର ଯେଉଁ କନେକ୍ଟିଭ୍ ଟିସ୍ୟୁ ଯେତିକି ରହିଲା, ଏସବୁ ଫର୍ମେସନ୍ କରିଥାଏ, ଠିକ୍ ଅଛି। ତାପରେ ଯିବା। Sindhu Netra satellite has been successfully launched recently using which PSLV? ତାହେଲେ ସିନ୍ଧୁ ନେତ୍ର ଗୋଟେ ସାଟେଲାଇଟ୍ ଲଞ୍ଚ ହେଇଥିଲା, ତାହେଲେ ୟାଙ୍କ ଭିତରୁ କେଉଁ PSLV ଦ୍ୱାରା ଏଇଟା ଲଞ୍ଚ କରାଯାଇଥିଲା ବୋଲି ପଚାରିଛି ଏଇଟା। ତାହେଲେ ଯେଉଁ DRDO ଏଇଟା ବେସିକାଲି ଲଞ୍ଚ କରିଥିଲା ସାଟେଲାଇଟ୍ PSLV C51, ହେଲା। ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ଗୋଟେ ସର୍ଭେଲାନ୍ସ ବୋଲି କହିପାରିବା। ସିନ୍ଧୁ ନେତ୍ର satellite DRDO, Defence Research Development Organisation ଏଟାକୁ ତିଆରି କରିଥିଲା, ହେଲା। ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା 2021 ମସିହାରେ ହିଁ ଏଇଟା ବେସିକାଲି ଲଞ୍ଚ ହେଇଥିଲା। DRDO କଥା ଯଦି କହିବା, Defence and Development Organisation, New Delhi ହେଇଯିବ ହେଡ଼କ୍ୱାର୍ଟର। ଫାଉଣ୍ଡ କରାଯାଇଥିଲା କିଏ ନା 1958। Strengthen origin in science ତାର ମୋଟୋ ରହିବ। ଆଉ DRDOର ଯଦି ପଚାରିବ ଚେୟାରମ୍ୟାନ୍ ଏବେ କିଏ ଅଛନ୍ତି ନା ସମୀର ଭି କାମନ୍ତ ଅଛନ୍ତି ଚେୟାରମ୍ୟାନ୍, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Which type of mosquito, when infected with the virus, is the main cause of spreading dengue fever? ତାହେଲେ କହୁଛି କେଉଁ ଟାଇପ୍ର ମସ୍କିଟୋ ଯେତେବେଳେ ଇନଫେକ୍ଟେଡ୍ ଭାଇରସ୍ ଦ୍ୱାରା ଆସିକି ଆମକୁ କାମୁଡ଼େ, ଯେଉଁ ଡେଙ୍ଗୁ ଫିଭର ହୁଏ, ତାହେଲେ ଇଏ କେଉଁ ଟାଇପ୍ର ମସ୍କିଟୋ? ତାହେଲେ କ'ଣ ହେଇଯିବ? ଏଡିସ୍ ଯେଉଁ ରହିଲା, ହେଲା, ଏଡିସ୍ ଏଜିପ୍ଟି ତାକୁ ମଧ୍ୟ କୁହନ୍ତି, ଯେମିତିକି ଆମର ଟାଇଗର ମସ୍କିଟୋ ମଧ୍ୟ ତାକୁ କୁହନ୍ତି, କାହିଁକିନା ଇଏ ସବୁ ଯାକ ଡେଙ୍ଗୁ ରହିଲା, ଜିକା ଭାଇରସ୍ ରହିଲା, ଚିକନଗୁନିଆ ରହିଲା, ୟେଲୋ ଫିଭର ଭାଇରସ୍ ରହିଲା, ଏସବୁ ଗୁଡ଼ାକ କରିଥାନ୍ତି। ଡେଙ୍ଗୁ ଫିଭର କ'ଣ? ଆକୁ ମଧ୍ୟ ବ୍ରେକ୍ ବୋନ୍ ଫିଭର ମଧ୍ୟ କହିଥାଉ। ଇଏ କ'ଣ କରିଥାଏ ନା ଟ୍ରପିକାଲ ଡିଜିଜ୍ କଜ୍ କରିଥାଏ। ତା ସହିତ ଆମର ଯେଉଁ ଫିମେଲ୍ ଏଡିସ୍ ଏଇଜିପ୍ଟି ହେଲା, ଏଇଟା କାମୁଡ଼ିଲେ ହିଁ ଆମକୁ ଡେଙ୍ଗୁ ହେଇଥାଏ। ୟେଲୋ ଫିଭର ଯଦି କହିବା, ଏଇଟା ଗୋଟେ ଫ୍ଲାଭାଇରସ୍ ବୋଲି କହିପାରିବା। ହେଲା, ଏସବୁ ମସ୍କିଟୋ କାମୁଡ଼ିଲେ ଏସବୁ ହୁଏ, ସେଇ ଏଡ଼ିସ୍ ଏଜେପ୍ଟି ମସ୍କିଟୋ। ବୁଝିଗଲା? ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଚ୍ଛା, ଲାଷ୍ଟର ଅଛି ମାନସୋନିଆ। ମାନସୋନିଆ ଗୋଟେ କ'ଣ? ଏଇଟା ଗୋଟେ ଇଏ ବି ଗୋଟେ ମସ୍କିଟୋ, ଯେଉଁଟାକି ବିଗ୍ ବ୍ଲାକ୍ ଦେଖିବାକୁ ମିଳେ, ବ୍ରାଉନ୍ ମସ୍କିଟୋ କହିପାରିବା। ହେଲା, ଇଏ ବି ମଧ୍ୟ କାମୁଡ଼ିଲେ ଆମକୁ ମାନସୋନିଆ ରୋଗ ହେଇଥାଏ। ଠିକ୍ ଅଛି। Next question, how many bone are there in adult human body? ତାହେଲେ ଆଡଲ୍ଟ ହ୍ୟୁମାନ୍ ବଡ଼ିରେ ଆମର କେତେଟା ବୋନ୍ ଦେଖିବାକୁ ମିଳେ? ତାହେଲେ 206 ଖଣ୍ଡ ହାଡ଼ ଯେଉଁ କହନ୍ତି ଆମ ହ୍ୟୁମାନ୍ ବଡ଼ିରେ ଦେଖିବାକୁ ମିଳେ। ହେଲା, ଇମ୍ପୋର୍ଟାଣ୍ଟ ରହିବ। ଆଉ ବେସିକାଲି ବହୁତ ସାରା ବୋନ୍ ସେକ୍ସନ୍ ବି ଦେଖିବାକୁ ମିଳେ, ସ୍କଲ୍ସ, ଜଏଣ୍ଟସ୍ ଗୁଡ଼ାକ ଅଛି ନା ନାଇଁ? ଆଉ କିଛି ଆକ୍ସିଆଲ ସ୍କେଲେଟନ୍ ବି ଦେଖିବାକୁ ମିଳେ, ଆପେଣ୍ଡିକୁଲାର ସ୍କେଲେଟନ୍ ବି ଅଛି। ହେଲା, ଏସବୁ ଜଏଣ୍ଟ ଗୁଡ଼ାକ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ଏଠି ପଚାରିଛି, light year is a unit of measurement of। ଆମ ଯେଉଁ ଲାଇଟ୍ ଇୟର ରହିଲା, ଏଇଟା କାହାର ମେଜରମେଣ୍ଟ ବୋଲି କହିପାରିବା? ନା ଆମର ଲାର୍ଜ ଯେଉଁ ଡିଷ୍ଟାନ୍ସ ଗୁଡ଼ାକ ରହିଲା ବା ଷ୍ଟେଲର ଡିଷ୍ଟାନ୍ସ ଗୁଡ଼ା ରହିଲା, ଆମେ ତାକୁ ମେଜରମେଣ୍ଟ କରିବା ପାଇଁ ବେସିକାଲି ୟୁଜ୍ କରିଥାଉ। ହେଲା, ଲାଇଟ୍ ଇୟର ଯଦି କହିବା, ଗୋଟେ ମେଜରମେଣ୍ଟର ଗୋଟେ ୟୁନିଟ୍ ରହିଲା ବା ଗୋଟେ ଆଷ୍ଟ୍ରୋନୋମିକାଲ ଡିଷ୍ଟାନ୍ସ। ଗୋଟେ ଲାଇଟ୍ ଇୟର କେତେ? ଆପ୍ରୋକ୍ସିମେଟଲି 9 ଟ୍ରିଲିୟନ୍ ବୋଲି କହିବା ବା 9 into 10 to 12 kilometer ବୋଲି କହିପାରିବା। ହେଲା, ସେଥିପାଇଁ ଆମେ ଲାର୍ଜ ଡିଷ୍ଟାନ୍ସକୁ ବା ଷ୍ଟେଲର ଡିଷ୍ଟାନ୍ସକୁ ମାପିବା ପାଇଁ ଆମେ ଲାଇଟ୍ ଇୟରକୁ ଆମେ ମେଜର କରିଥାଉ। ଠିକ୍ ଅଛି। Next, which of the following vitamins is helpful to keep eyes healthy? ତାହେଲେ ପଚାରିଛି, ୟାଙ୍କ ଭିତରୁ କେଉଁ ଭାଇଟାମିନ୍ସ ଆମର ଆଇଜ୍କୁ ହେଲ୍ଦି ରଖିବା ପାଇଁ ଆମେ ବେସିକାଲି ଖାଇଥାଉ ବା ୟୁଜ୍ କରିଥାଉ? ତାହେଲେ ଆନ୍ସର୍ କ'ଣ ହେଇଯିବ? ଭିଟାମିନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଭିଟାମିନ୍ ଏ ଆମର ବୋଥ୍ ସ୍କିନ୍ ଆଉ ଆଇଜ୍କୁ ହେଲ୍ଦି ରଖିଥାଏ। ହେଲା, ଆଉ ଏଇଟା ମଧ୍ୟ ହାର୍ଟ, ଲଙ୍ଗସ୍, କିଡ଼ନୀ, ବିଭିନ୍ନ ପ୍ରକାର ଅର୍ଗାନକୁ ପ୍ରପରଲି ଫଙ୍କସନ୍ କରିବା ପାଇଁ ମଧ୍ୟ ହେଲ୍ପ ମଧ୍ୟ କରିଥାଏ। ହେଲା, ଭିଟାମିନ୍ ସି ଯଦି କହିବା, ଆମର ୟୁଭି ଯେଉଁ ଏକ୍ସପୋଜରକୁ ଆମେ ରଖିବା ପାଇଁ, ଲାଇକ୍ ସ୍କିନ୍କୁ ନ୍ୟାଚୁରାଲ୍ ପ୍ରୋସେସ୍ କରିବା ପାଇଁ ଆମେ ଖାଇଥାଉ। ହେଲା, ତା ସହିତ ବ୍ଲଡ଼ ଭେସେଲ୍ସକୁ ଆମେ ସପୋର୍ଟ ହେଲ୍ଦି ଆମକୁ ଦେଇଥାଏ। ହେଲା, ଭାଇଟାମିନ୍ ଡି ଯଦି କହିବା, ବେସିକାଲି ସେଲ୍ ରେଡ୍ୟୁସିଂ ଇନଫ୍ଲାମେସନ୍କୁ ଆମେ ସ୍କିନ୍ ହେଲ୍ଥ ପାଇଁ ଆମେ ମଧ୍ୟ ବେସିକାଲି ୟୁଜ୍ କରିଥାଉ। ହେଲା, ଭିଟାମିନ୍ ତ ବହୁତ ପ୍ରକାର ଅଛି, B, B3, B5, B7, B2, B6, B9, B12 and so on. ହଁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ଏଠି ପଚାରିଛି କି which of the following is not ancient name of Odisha? ତାହେଲେ ଆନସିଏଣ୍ଟ ନେମ୍ ଓଡ଼ିଶା କେଉଁଟା ନୁହେଁ ବୋଲି ପଚାରିଛି। ତାହେଲେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କିନ୍ତୁ ଆମେ ଜାଣିଛୁ ଆନସିଏଣ୍ଟ ନେମ୍ ଆମେ କୋଷ୍ଟାଲ ଓଡ଼ିଶାରେ କଳିଙ୍ଗ ବୋଲି ଜଣାଯାଉଥିଲା, କାହିଁକିନା ଆମ କଳିଙ୍ଗ ଯେଉଁ ଇନଭେଣ୍ଟ କରିଥିଲେ ମୌର୍ଯ୍ୟନ୍ ଏମ୍ପାୟାର, କିଏ ନା ଅଶୋକା, 261 ବିସିରେ, ଯେଉଁଟାକି କଳିଙ୍ଗ ୱାରରେ। ମାନେ ଇଭେନ୍ ଓଡ଼ିଶା ଉତ୍କଳମ ବୋଲି ମଧ୍ୟ ଜଣାଯାଉଥିଲା। ଯଦି ଓଡ଼ିଶାର କୋଷ୍ଟାଲ ଲାଇନ୍ ଦେଖିବା, 485 କିଲୋମିଟର। ତା ସହିତ ଆମର କୋଷ୍ଟାଲ ଲାଇନ୍ କାହିଁକି କୁହାଯାଏ ନା ଗିଫ୍ଟ ଅଫ୍ ସିକ୍ସ ରିଭର ବୋଲି ଅଛି। ଫେମସ୍ କୋଣାର୍କ ଟେମ୍ପଲ୍ ଦେଖିବାକୁ ମିଳେ। ଲାର୍ଜେଷ୍ଟ କୋଷ୍ଟାଲ ଲାଗୁନ ମଧ୍ୟ ଅଛି, ଚିଲିକା ଲେକ୍। ଆମର ପାରାଦ୍ୱୀପ ମେଜର ସି ପୋର୍ଟ ରହିଲା। ହେଲା, ଆଉ ଏସବୁ ଇମ୍ପୋର୍ଟାଣ୍ଟ ରହିବ। Next question, the first satellite was launched by which country? ଯେଉଁ ଫାଷ୍ଟ ସାଟେଲାଇଟ୍ ଲଞ୍ଚ ହେଇଥିଲା, ତ ତାଙ୍କ ଭିତରୁ କେଉଁ କଣ୍ଟ୍ରି ଲଞ୍ଚ କରିଥିଲା ବୋଲି ପଚାରିଛି। ତାହେଲେ ଆମର ସୋଭିଏତ ୟୁନିୟନ ବା USSR ହେଇଯିବ ରାଇଟ୍ ଆନ୍ସର୍, ଯିଏକି ଗୋଟେ ଫାଷ୍ଟ ଆର୍ଟିଫିସିଆଲ ସାଟେଲାଇଟ୍ ସ୍ପୁଟନିକ୍ 1କୁ ସେ ଲଞ୍ଚ କରିଥିଲେ। ଠିକ୍ ଅଛି, 1957ରେ। ତାପରେ the first nuclear reactor of India। ତାହେଲେ ଫାଷ୍ଟ ନ୍ୟୁକ୍ଲିୟର ରିଆକ୍ଟର ଯେଉଁ ଇଣ୍ଡିଆର, ସେଟା କ'ଣ ନା ଅପ୍ସରା ହେଇଯିବ ରାଇଟ୍ ଆନ୍ସର୍। ଇଣ୍ଡିଆର ଫାଷ୍ଟ ନ୍ୟୁକ୍ଲିୟର ରିସର୍ଚ୍ଚ ରିଆକ୍ଟର, ଯେଉଁଟାକି ଏଇଟା କିଏ ଡିଜାଇନ୍ କରିଥିଲେ ନା ହୋମି ଜାହାଙ୍ଗୀର ଭାବା ବୋଲି କହିପାରିବା। Even father of Indian nuclear program ବି କହିପାରିବା। 1955ରେ ସେ କରିଥିଲେ। ସେତେବେଳେ ତାକୁ ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ ହେଇଯିବ right answer. Next, bleaching powder is made from। ତାହେଲେ ବ୍ଲିଚିଂ ପାଉଡ଼ର କେଉଁଥିରୁ ତିଆରି ହେଇଛି? ଆମର ଯେଉଁ ଅପସନ୍ ଡି ରହିଲା, ଆମର କ୍ୟାଲସିୟମ୍ ହାଇଡ୍ରାଇଡ୍ ତା ସହିତ କ୍ଲୋରିନ୍ ବୋଲି କହିପାରିବା, ଲାଇମ୍ ମଧ୍ୟ କ୍ୟାଲସିୟମ୍ ହାଇଡ୍ରାଇଡ୍ ମଧ୍ୟ କହିପାରିବା ତାକୁ, ଯେଉଁଟାକି କ୍ଲୋରିନ୍ ଗ୍ୟାସଟା ଯେତେବେଳେ ଡ୍ରାଏ ସ୍ଲାକ୍ସ ଲାଇମ୍ ଉପରେ ପାସ୍ କରନ୍ତି, ସେତେବେଳକୁ ବ୍ଲିଚିଂ ପାଉଡ଼ର ଆଉ ୱାଟର ପ୍ରଡକ୍ସନ୍ ହେଇଥାଏ। ଠିକ୍ ଅଛି, ତାହେଲେ ବ୍ଲିଚିଂ ପାଉଡ଼ର କ'ଣ ହେଇଯିବ ନା ଲାଇମ୍ ଆଉ କ୍ଲୋରିନ୍ ହେଇଯିବ ରାଇଟ୍ ଆନ୍ସର୍। ଯେମିତିକି ଆମ CaOH2 ବୋଲି କହିପାରିବା ଆଉ Cl2ରେ ଯେତେବେଳେ ପାସ୍ ଓଭର୍ କରିବା, ଆମକୁ H2O ଆଉ ଆମକୁ ବ୍ଲିଚିଂ ପାଉଡ଼ର ଦେବ, CaOCl2 ଆମକୁ ଦେବ, ହେଲା। ବ୍ଲିଚିଂ ପାଉଡ଼ର ଯଦି କହିବା ଗୋଟେ, ତାକୁ ଆମେ କ୍ୟାଲସିୟମ୍ ହାଇପୋକ୍ଲୋରାଇଟ୍ ମଧ୍ୟ କହିବା। ଗୋଟେ ପେଲ୍ ୟେଲୋଇସ୍ ପାଉଡ଼ର ଦେଖିବାକୁ ମିଳେ, ହେଲା। କ୍ଲଥିଂ ଇଣ୍ଡଷ୍ଟ୍ରି ବେସିକାଲି ୟୁଜ୍ କରାଯାଏ, ଲଣ୍ଡ୍ରି ଇଣ୍ଡଷ୍ଟ୍ରିରେ ୟୁଜ୍ କରାଯାଏ, ହେଲା। ଇଭେନ୍ ମଧ୍ୟ ଡିସଇନଫେକ୍ଟାଣ୍ଟ ପାଇଁ ମଧ୍ୟ ଆମେ ତାକୁ ୟୁଜ୍ କରିଥାଉ ୱାଟରରେ, ହେଲା। Next, among the various allotropes of carbon, which of the following is correct? ତାହେଲେ ବହୁତ ସାରା କାର୍ବନ ଆଲୋଟ୍ରୋପ୍ ମଧ୍ୟ ଦେଖିବାକୁ ମିଳେ। ସେ ପଚାରିଛି ୟାଙ୍କ ଭିତରୁ କେଉଁଟା ଗୋଟେ ତୁମକୁ ଠିକ୍ ଲାଗୁଛି, ହେଲା। ତାହେଲେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଡାଇମଣ୍ଡ ସବୁଠୁ ହାର୍ଡେଷ୍ଟ ପାର୍ଟ ବୋଲି କହିପାରିବା ଆଉ ଗ୍ରାଫାଇଟ୍ ସବୁଠୁ ସଫ୍ଟେଷ୍ଟ ହେଲା ବା ବହୁତ ନରମ ବୋଲି କହିପାରିବା। ଗ୍ରାଫାଇଟ୍ ଯଦି କହିବା, ଗୋଟେ ଆଲୋଟ୍ରୋପ୍ କାହାର? ଗୋଟେ କାର୍ବନର, ହେଲା। ଆଉ ଗ୍ରାଫାଇଟ୍ ଆମେ ବେସିକାଲି ଆମ କ୍ରିଷ୍ଟାଲାଇନ୍ ଫର୍ମରେ ଆମେ ଦେଖିବାକୁ ମିଳେ। ଯେମିତି ଭାରିୟସ୍ ଆଲୋଟ୍ରୋପ୍ ଯଦି କହିବା, ଗୋଟେ ଡାଇମଣ୍ଡ ଗୋଟେ ହେଲା, ଗୋଟେ ଗ୍ରାଫାଇଟ୍ ରହିଲା, ଆଉ ଗୋଟେ ଫୁଲେରିନ୍ ରହିଲା, ହେଲା, ଆମରଫସ୍ କାର୍ବନ ରହିଲା, କାର୍ବନ ନାନୋ ଟ୍ୟୁବ୍ ରହିଲା, ହେଲା। ଏସବୁ ଗୁଡ଼ାକ ରହିଲା। କିନ୍ତୁ ତା ଭିତରେ ଡାଇମଣ୍ଡ ସବୁଠୁ ହାର୍ଡେଷ୍ଟ ରହିବ, ତା ସହିତ ଗ୍ରାଫାଇଟ୍ ସବୁଠୁ ସଫ୍ଟେଷ୍ଟ ମଧ୍ୟ ରହିବ, ହେଲା। ଡାଇମଣ୍ଡ ଯଦି କହିବା, ଏଇଟା ଗୋଟେ ଆଇସୋମର୍ଫୋସସ୍ ରହିଲା, ଏଇଟା ଗୋଟେ ଥ୍ରୀ ଡାଇମେନ୍ସନାଲ ଟେଟ୍ରାହେଡ୍ରାଲ ଷ୍ଟ୍ରକ୍ଚର ବୋଲି କହିପାରିବା, ବୁଝିହେଲା। ଆଉ କୋଲ୍ ତ ଜାଣିଛ, କୋଲ୍ଟା ଗୋଟେ ଆମରଫସ୍ କାର୍ବନ ଏଇଟା ବେସିକାଲି ତିଆରି ହେଇଥାଏ। ଆଉ ଡାଇମଣ୍ଡଟା ପିଓର ଫର୍ମ ଅଫ୍ କାର୍ବନରୁ ତିଆରି ହେଇଥାଏ। ଆଉ ଲାମ୍ପ ବ୍ଲାକ୍ ଯେଉଁଟା ରହିଲା, ଏଇଟା ଗୋଟେ ପିଗମେଣ୍ଟ ଯେଉଁ ରହିଲା, କାର୍ବନ ବ୍ଲାକ୍ରୁ ଏଇଟା ମଧ୍ୟ ତିଆରି ହେଇଥାଏ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Sun Temple at Konark is known as? ଆମର ଯେଉଁ କୋଣାର୍କର ସନ୍ ଟେମ୍ପଲ୍ ରହିଲା, ତାକୁ ଆମେ କ'ଣ ବୋଲି ତାକୁ ଜାଣିବା, ହେଲା। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ବ୍ଲାକ୍ ପାଗୋଡ଼ା ବୋଲି ମଧ୍ୟ କହିପାରିବା। କାହିଁକି ନା ବେସିକାଲି କାହିଁକିନା କିଙ୍ଗ ନରସିଂହ ଦେବ ଏଟାକୁ ତିଆରି କରିଥିଲେ, ଯେଉଁଟାକି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ରେ ମଧ୍ୟ ଇନକ୍ଲୁଡ଼ ଥିଲା, ଯେଉଁଟାକି 1984ରେ, ହେଲା। ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଚାରିଆଡ଼େ ଦେଖିବାକୁ ମିଳେ, 12 pair of ornamental wheels ମଧ୍ୟ ଦେଖିବାକୁ ମିଳେ, ହେଲା। ତା ସହିତ ସାତଟା ହର୍ସେସ୍ କ'ଣ କରୁଛନ୍ତି? ତାକୁ ପୁଲ୍ କରୁଛନ୍ତି। ତାପରେ, which of the following disease is are related to coronavirus? ତାହେଲେ ପଚାରିଛି ୟାଙ୍କ ଭିତରୁ କେଉଁ ଡିଜିଜ୍ଟା ତୁମକୁ ଲାଗୁଛି ଏଇଟା ଗୋଟେ କରୋନା ଭାଇରସ୍ ଦ୍ୱାରା ହେଇଥିବ ବୋଲି ପଚାରିଛି। ମର୍ସ, ସାର୍ସ ନା ବୋଥ୍ ଏ ଆଣ୍ଡ ବି ନା ନାଇଦର ଏ ଆଣ୍ଡ ବି? ତାହେଲେ ବୋଥ୍ ହେଇଯିବ, କାହିଁକିନା ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ବା ସାର୍ସ ବୋଲି କହିବା, ଆଉ ମର୍ସ ହେଇଯିବ ମିଡଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍। ଏ ଦୁଇଟା ଯାକ କ'ଣ ନା କରୋନା ଭାଇରସର ରିଲେଟେଡ଼ ବୋଲି କହିବା। ତାପରେ କ୍ୱେଶ୍ଚିନ୍ ପଚାରିଛି, which virus is responsible for COVID-19? COVID-19 ପାଇଁ କେଉଁ ଭାଇରସଟା ବହୁତ ରେସ୍ପନ୍ସିବୁଲ୍ ବୋଲି ପଚାରିଛି। ତାହେଲେ ଆନ୍ସର୍ କ'ଣ ହେଇଯିବ ନା SARS-CoV-2 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଯେଉଁଟାକି ପ୍ରିଭିୟସଲି 2019ର ନୋଭେଲ କରୋନା ଭାଇରସ୍ ମଧ୍ୟ କହିପାରିବା, ହେଲା, ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଯଦି ବେସିକାଲି ଦେଖିବା, ଏଇଟା ଆମର ଉହାନ ଚାଇନାରେ 1 ଡିସେମ୍ବର 2019 ଏଇଟା ହେଇଥିଲା। ତା ସହିତ ଏଇଟା ସ୍ପ୍ରେଡ୍ ହେଇଥିଲା, ହଁ ନା ନାଇଁ? ଆଉ SARS-CoV-1 ଯଦି କହିବା, ଏଇଟା ବେସିକାଲି କରୋନା ଭାଇରସ୍ 1 ବି କହିପାରିବା, ଯେଉଁଟାକି 2002 4 ମସିହାରେ ଆମର ସାର୍ସ ଆଉଟବ୍ରେକ୍ ହେଇଥିଲା। ଆଉ ଗୋଟେ ବି ଅଛି H2N2, ଯେଉଁଟାକି ଇନଫ୍ଲୁଏଞ୍ଜା ଭାଇରସ୍ ବି କହିପାରିବା, ହେଲା। ଏସବୁ ଭାଇରସ୍ ଗୁଡ଼ାକ ମଧ୍ୟ ମନେ ରଖ, ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ଓରିଏଣ୍ଟେଡ଼ ରହିଲା। ତାପରେ, who among the following person is known as Kavichandra? ତାହେଲେ ପଚାରିଛି ୟାଙ୍କ ଭିତରୁ ତୁମକୁ କେଉଁଟା ଲାଗୁଛି କବିଚନ୍ଦ୍ର ହେଇଥିବେ ବୋଲି। ତାହେଲେ କବିଚନ୍ଦ୍ର କିଏ ହେଇଯିବ ନା କାଲିଚରଣ ପଟ୍ଟନାୟକ, ହେଲା, ଇମ୍ପୋର୍ଟାଣ୍ଟ ରହିବ। ଏ କାଲିଚରଣ ପଟ୍ଟନାୟକଙ୍କୁ ଆମେ କବିଚନ୍ଦ୍ର ବୋଲି କହିବା, ହେଲା। ଆଚ୍ଛା, ତାପରେ ଅପସନ୍ ଅଛି କି ଉପେନ୍ଦ୍ର ଭଞ୍ଜ ଯେଉଁ ରହିଲେ, ଠିକ୍ ଅଛି, ସେ ଜଣେ 17 ସେଞ୍ଚୁରୀର ଓଡ଼ିଆ ପୋଏଟ୍ର କ୍ଲାସିକାଲ ମ୍ୟୁଜିକ୍ ବି କହିପାରିବା। ଆମ ଯେଉଁ ବୈଦେଶୀ ବିଳାସ ରହିଲା, ହଁ ନାଇଁ, ସିଏ ତାକୁ ମଧ୍ୟ ଲେଖିଥିଲେ, ହେଲା। ତା ସହିତ ଲାବଣ୍ୟବତୀ ବି ଲେଖିଥିଲେ, ଗୀତ ବିନ୍ଧାନ ବି ମଧ୍ୟ ଲେଖିଥିଲେ, ବୁଝିହେଲା। ଆଉ ସୁଭଦ୍ରା ପରିଣୟ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତାପରେ ନନ୍ଦକିଶୋର ଯଦି କଥା କହିବା, ନନ୍ଦକିଶୋର ବଳ, ଠିକ୍ ଅଛି, ବା ତାଙ୍କୁ ପଲ୍ଲୀ କବି ବୋଲି କହିପାରିବା, ହେଲା। ତା ସହିତ ତାଙ୍କର ଇମ୍ପୋର୍ଟାଣ୍ଟ ବୁକ୍ସ ଗୁଡ଼ାକ ବି ଆମର ମନେ ଅଛି, ଯେମିତିକି ନନ୍ଦକିଶୋରଙ୍କ ଗ୍ରନ୍ଥାବଳୀ ରହିଲା, ତାଙ୍କର ଗୋଟେ ବୁକ୍ସ ରହିଲା, ସେ ବି ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ହେଲା। ତାପରେ ଅଛି ରାଧାନାଥ ରାୟ ଯଦି କହିବା, ଠିକ୍ ଅଛି, ତାହେଲେ ଯଦି ରାଧାନାଥ ରାୟଙ୍କୁ ଆମେ ତାକୁ କବିବର ବୋଲି ଜଣାଯାଏ, ଯେଉଁଟାକି ଫେମସ୍ ପୋଏଟ୍ ରହିଲା, ହେଲା। ଆଉ 19 ସେଞ୍ଚୁରୀ ବେଳକୁ ତାଙ୍କର ବହୁତ ଦବଦବା ଥିଲା, ଠିକ୍ ଅଛି। ଯଦି ପଚାରିବ କି ରାଧାନାଥ ରାୟଙ୍କର ବୁକ୍ସ ଗୁଡ଼ାକ କୁହ ବୋଲି, ତାହେଲେ କ'ଣ ହେଇଯିବ? ଯେମିତିକି ଆମର ଚନ୍ଦ୍ରଭାଗା ରହିଲା, ଇମ୍ପୋର୍ଟାଣ୍ଟ ବୁକ୍ସ ଗୋଟେ ହେଲା। ତା ସହିତ ଚିଲିକା ରହିଲା, ଏସବୁ ବା ମହାଯାତ୍ରା, ଦରବାର ହେଲା, ଇମ୍ପୋର୍ଟାଣ୍ଟ ବୁକ୍ ଗୁଡ଼ାକ ସେସବୁ ଲେଖିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was honoured with Bharat Ratna in the year 2019? 2019 ମସିହାରେ ଭାରତ ରତ୍ନ ଜଣେ ପାଇଥିଲେ। ଜଣେ କ'ଣ, ବହୁତ ଜଣ ପାଇଥିଲେ। ନାନାଜୀ ଦେଶମୁଖ ପାଇଥିଲେ, ହେଲା, ଭୂପେନ ହଜାରିକା ପାଇଥିଲେ, ଇଭେନ୍ ଫର୍ମର ପ୍ରେସିଡେଣ୍ଟ ଅପସନ୍ ଯେଉଁଟା ଅଛି ପ୍ରଣବ ମୁଖାର୍ଜୀ ହେଇଯିବ ରାଇଟ୍ ଆନ୍ସର୍, ଯିଏକି 2019 ମସିହାରେ ପାଇଥିଲେ, ଠିକ୍ ଅଛି। ଯଦି ପଚାରିବ କି 2024 ମସିହାରେ କିଏ କାହାଙ୍କୁ ଦିଆଯାଇଥିଲା ନା, ଟୋଟାଲ ଦେଖିବାକୁ ଗଲେ ଲାଲକୃଷ୍ଣ ଆଡଭାନୀଙ୍କୁ ଦିଆଯାଇଥିଲା, ହଁ, ଭାରତ ରତ୍ନ। ତା ସହିତ କର୍ପୁରୀ ଠାକୁରୀଙ୍କୁ ଦିଆଯାଇଥିଲା, ପି.ଭି. ନରସିଂହ ରାଓଙ୍କୁ ଦିଆଯାଇଥିଲା, ଚୌଧୁରୀ ଚରଣ ସିଂଙ୍କୁ ଦିଆଯାଇଥିଲା ଆଉ ଏମ୍ ସ୍ୱାମୀନାଥନଙ୍କୁ ଦିଆଯାଇଥିଲା ଭାରତ ରତ୍ନ ଆୱାର୍ଡ଼, ହଁ ନାଇଁ? ଆଚ୍ଛା, ଭାରତ ରତ୍ନ ସବୁଠୁ ହାଇଏଷ୍ଟ ଅନର ଆୱାର୍ଡ଼ ବି ମଧ୍ୟ କହିପାରିବା, ହେଲା। ଆଉ ଯଦି ପଚାରିବ କେବେ ଏଷ୍ଟାବ୍ଲିଶ ହେଇଥିଲା ନା, 2 ଜାନୁଆରୀ 1954 ମସିହାରେ ଏଇଟା ବେସିକାଲି ହେଇଥିଲା। ଆଉ ଯଦି ଫାଷ୍ଟ ରିସିପିଏଣ୍ଟ ଯଦି କଥା କହିବା, ଯିଏକି ଆମର ପଲିଟିସିଆନ୍ ଯିଏ ଥିଲେ, ଫିଲୋସଫର ଯିଏ ଥିଲେ, ଆମର ସି.ଭି. ରମନ ହେଇଯିବେ 1954 ମସିହାରେ। ତା ସହିତ ରାଜଗୋପାଳଚାରୀ ଆଉ ସର୍ବପଲ୍ଲୀ ରାଧାକୃଷ୍ଣ, ସେ ବି ମଧ୍ୟ ପାଇଥିଲେ ଆମର ଭାରତ ରତ୍ନ, ଠିକ୍ ଅଛି। ହୋପ୍ ଏଇ କ୍ଲାସ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଆମର କଣ୍ଟିନ୍ୟୁ ସିରିଜ୍ ରହିବ ଓ ଟ୍ରିପଲ୍ ଏସ୍ରେ ଯେତେ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଲା, ଆମେ କମ୍ପାଇଲ୍ କରିଛେ, ତାକୁ ଆମେ ଡିସ୍କସନ୍ କରିବା ଭିଡ଼ିଓ ମାଧ୍ୟମରେ। ଯଦି ଭଲ ଲାଗିଛି, ଲାଇକ୍ଟେ ଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାକୁ ବହୁତ ହେଲ୍ପଫୁଲ୍ ରହିବ।